ହାଇ, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଆଳୁ ପୁର ପିଠା। ପୁଅର ସ୍ପେଶାଲ ଫରମାଇଶରେ ଏଇ ଆଳୁ ପୁର ପିଠାଟା ମୁଁ ପ୍ରସ୍ତୁତ କରିଛି। ସୁଜିରେ ଆମେ ପ୍ରସ୍ତୁତ କରିଛୁ। ଦେଖିବେ କେତେ ସୁନ୍ଦର ଭାବରେ ଆମର ଏଇ ପିଠାଟା ହେଇଛି। ବନେଇବେ, ଖାଇବେ, ବହୁତ ୟମି ଲାଗିବ। ଯେଉଁମାନେ ପ୍ରଥମ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆମର ସବୁ ସାମାନପତ୍ର ରେଡ଼ି ହେଇଯାଇଛି। ଆମେ ଆଳୁ ପୁର ପିଠା ପ୍ରସ୍ତୁତ କରିବୁ। ପାଣି ନେଇଯାଇଛୁ, ସେଥିରେ ଆମେ ଲୁଣ ଦେଇଦେଲୁ, ଘିଅ କିଛି ଦେଇଦେଲୁ। ପାଣି ଆମର ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ସୁଜି ଦେଇଦେଉଛୁ। ସୁଜିକୁ ଭଲସେ ଗୋଳେଇବୁ। ଆମର ଏଇଟା ଖଳି କାଢ଼ୁଛୁ ଆମେ ସୁଜିରେ। ତାପରେ ଆମେ ତାକୁ ମାନେ ସୁଜିଟା ଭଲସେ ଗୋଳେଇ ନେଲୁ। ସୁଜି ଆମର ପାଣି ବି ସବୁ ଶୁଖିଗଲାଣି। ତାକୁ କଭର୍ ଦେଇକି ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବୁ। ଥଣ୍ଡା ହେଲେ ତାପରେ ଆମେ ତାକୁ ଚକଟିବୁ। କଢ଼େଇରେ ତେଲ ଦେଇଦେଲୁ, ଜିରା, କଞ୍ଚା ଲଙ୍କା, ଆଳୁ, ଫୁଲକୋବି, ଗ୍ରୀନ୍ ମଟର, ହଳଦୀ ପାଉଡ଼ର, ଲୁଣ। ଭଲସେ ତାକୁ ଗୋଳେଇ ନେବୁ। ଏଇଟା ଆମର ଆଳୁ ପୁର, ଯେହେତୁ ଆମେ ପିଠା ପ୍ରସ୍ତୁତ କରୁଛୁ, ତା ପାଇଁ ଆମେ ଆଳୁ ରେଡ଼ି କରିନେଉଛୁ। ଜିରା ପାଉଡ଼ର, ଲଙ୍କା ପାଉଡ଼ର, କଭର୍ ଦେଇ 5 ମିନିଟ୍ ଛାଡ଼ିଦେବୁ। ବର୍ତ୍ତମାନ ଆମର ପୁର ରେଡ଼ି ହେଇଗଲାଣି, ଆଳୁ ସିଝିଗଲାଣି। କାହିଁକିନା ଆଳୁକୁ ଆମେ ଛୋଟ ଛୋଟ କାଟିଥିଲୁ, ତେଣୁ ବହୁତ ଟାଇମ୍ ତ ଯିବନି, ଅଳ୍ପ ଟାଇମ୍ରେ ତ ଆମର ହେଇଗଲା। ମସଲା ତ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ରଖିଥିଲୁ ଆମର ସୁଜିକୁ ଖଳି କାଢ଼ିକି ରଖିଥିଲୁ, ସେ ପୁରା ଶୁଖି ଯାଇଥିଲା। ତାକୁ ଭଲସେ ଆମକୁ ଚକଟିବା ପାଇଁ ପଡ଼ିବ। ଚକଟି ନେବୁ, ଚକଟି ତାକୁ ଗୋଲାକାରରେ ଆମେ କରିନେବୁ। ଯେଉଁ ଅଟା ଗୋଲି ଭଳିଆ ଛୋଟ ଛୋଟ ଖଣ୍ଡ କରିନେବୁ। ଖଣ୍ଡ କରିଦେଲେ ଆମର ପିଠା ଆମେ ତାକୁ ଗଢ଼ିବୁ। ଯେହେତୁ ଏଇଟା ଆମର ପୁର ପିଠାଟା ପ୍ରସ୍ତୁତ କରୁଛୁ, ତା ପାଇଁ ଆମର ଗୋଲା କରିବା ପାଇଁ ପଡ଼ିବ। ଛୋଟ ଛୋଟ ଗୋଲା କରି ତାକୁ ଭଲସେ କରିବୁ। ତାହେଲେ କ'ଣ ହେବ, ଯେତେବେଳେ ଆମେ ପିଠା ଗଢ଼ିବୁ, ପିଠା ଆମର ଫାଟିବ ନାହିଁ। ଏବେ ଟିକେ ଆମେ ତାକୁ ତେଲ ନେଇଗଲୁ, ରିଫାଇନ୍ ଅଏଲ୍ ନେଇଛୁ। ହାତରେ ଟିକେ ତେଲ ଲଗେଇଦେଲୁ, ପାଣି ମଧ୍ୟ ଲଗେଇ ପାରିବେ। ଆମେ ତେଲ ଦେଇକି ଏଇଟା ପିଠାଟାକୁ କରିବୁ। ତା ସାଙ୍ଗରେ ଆମେ ପୁର ଦେଇଦେଲୁ, ଆଳୁ ପୁର ଯେଉଁ ଆମେ ପ୍ରସ୍ତୁତ କରିଥିଲୁ, ତା'ର ଷ୍ଟଫିଂ ଦେଇଦେଲୁ। ବର୍ତ୍ତମାନ ଆମେ କ'ଣ କରିବୁ, ଏଇଟାକୁ ଆମେ ଯେଉଁ ସିଙ୍ଗଡ଼ା ସେପ୍ରେ ଆମେ ପିଠାଟା ପ୍ରସ୍ତୁତ କରିବୁ। କ'ଣ ହେଉଛି ନା, ଆଳୁ ପୁର ଦେଇଛୁ ଆଉ ସିଙ୍ଗଡ଼ା ସେପ୍ କରିଦେଲେ କ'ଣ ହେବ, ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିବ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ବିଭିନ୍ନ ଡିଜାଇନରେ ଆମେ ମାନେ କରିପାରିବୁ, ଆମର ସେପ୍ ଦେଇପାରିବୁ। ବହୁତ ଭଲ ଲାଗିବ, ଦେଖିବା ପାଇଁ ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆଉ ଗୋଲ ତ ମଣ୍ଡା ପିଠାଟା ଆମେ ସବୁବେଳେ ପ୍ରାୟ କରୁଛୁ, ସିଝା ମଣ୍ଡା, ପୁର ଯେଉଁ ଛଣା ମଣ୍ଡା, ସବୁ ପ୍ରକାର କରୁଛୁ। ଗୋଲଟା କଲେ କ'ଣ, ଗୋଲଟା ବହୁତ ମାନେ ଇଜି ହେଇଯାଏ, ସୁବିଧାରେ ଆମେ କରିଦେଉଛୁ। ଟାଇମ୍ ଥିଲେ ଆମେ ବିଭିନ୍ନ ଡିଜାଇନରେ ଆମେ ପିଠା ତିଆରି କରିପାରିବୁ। ଆଉ ପୁଅର ତ ପୁରା ପସନ୍ଦ ହେଉଛି ଏଇ ଆଳୁ ପୁର ପିଠାଟା। ଆଉ ଯେହେତୁ ଏବେ ଚାଲିଛି ମାର୍ଗଶିର ମାସ ଗୁରୁବାର, ତେଣୁ ଆମେ ପ୍ରତ୍ୟେକ ପାଳିରେ କିଛି ନା କିଛି ଆମେ ପିଠା ପ୍ରସ୍ତୁତ କରୁଛୁ। ଏବେ ଆମର କ'ଣ କରିଛୁ ନା, କଢ଼େଇ ନେଇଯାଇଥିଲୁ, ସେଥିରେ ରିଫାଇନ୍ ଅଏଲ୍ ଦେଇ ଦେଇଥିଲୁ। ତେଲ ଆମର ଗରମ ହେବା ପାଇଁ ଛାଡ଼ି ଦେଇଥିଲୁ। ସେପଟେ ଆମେ ଯେଉଁ ପିଠା ଗଢ଼ୁଥିଲୁ, ଏପଟେ ଆମର ତେଲ ଗରମ ହେଇସାରିଥିଲା। ଆମେ ବର୍ତ୍ତମାନ ତାକୁ ପଲଟେଇ ନେବୁ। ପିଠାଟାକୁ ଧୀରେ ସେ ପଲଟେଇବା ପାଇଁ ପଡ଼ିବ, କାହିଁକିନା ଭାଙ୍ଗିଯିବ। ଆମେ ଯେଉଁ ଡିଜାଇନରେ କରିଛୁ ନା ପିଠାକୁ, ତେଣୁ କାଳେ ଭାଙ୍ଗିଯିବ, ତେଣୁ ହାଲକା ସେ ଧୀରେ ସେ ତାକୁ ପଲଟେଇବେ। ସୁନ୍ଦର ଭାବରେ ଦେଖନ୍ତୁ ହେଇଗଲା, କେତେ ସୁନ୍ଦର ବି ଦେଖାଯାଉଛି। ଖାଇଲେ ଦେଖିବେ କେତେ ସୁନ୍ଦର ୟାର ଟେଷ୍ଟ ଆସିବ। ଆପଣମାନେ ଏଇ ଯେଉଁ ସୁଜି ମଣ୍ଡା ଆମର ପୁର ପିଠାଟା କରୁଛୁ, ପ୍ରସ୍ତୁତ କରିବେ। ଆଉ ପିଲାମାନେ ତ ବହୁତ ଚାଉସେ ଖାଇବେ, ସମସ୍ତେ ଖାଇବେ ବହୁତ ଚାଉସେ। ସୁନ୍ଦର ରେସିପିଟା ଆମେ ପ୍ରସ୍ତୁତ କରିଛୁ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଥରେ ଟ୍ରାଏ କରି ଦେଖନ୍ତୁ ନା, ମାର୍କେଟ ଯେଉଁ ସମୋସା ପୁରା ଭୁଲିଯିବେ, ଏତେ ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରିଛୁ। ବର୍ତ୍ତମାନ ଆମର ପିଠା ରେଡ଼ି ହେଇସାରିଲାଣି, ଆମେ ସଜେଇ ନେଇଛୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଏବେ ପିଠା ପ୍ରସ୍ତୁତ କରନ୍ତୁ। ହଁ, ମୋତେ ଡାକିବା ପାଇଁ ଭୁଲିବେନି ଜମାରୁ। ବର୍ତ୍ତମାନ ଆମର ଯେଉଁ ଆଳୁ ପୁର ରେଡ଼ି ହେଇସାରିଛି, ପୁଅ ନେଇ ଆସିଲାଣି, ଆମେ ଟେଷ୍ଟ କରିବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ କରିଛୁ। ଛଣା ହେଇଛି ଏଇଟା, ସୁଜିରେ ପ୍ରସ୍ତୁତ କରିଛୁ, ଖଳି କାଢ଼ିଛୁ ସୁଜିରେ, ସୁଜିରେ ଖଳି କାଢ଼ିକି ଏଇଟା ପ୍ରସ୍ତୁତ କରିଛୁ। ଖାଇବ। କୁରକୁରା ହେଇଛି, ଭଲ ଲାଗୁଛି। ପୁଅର ଫରମାଇଶ ଥିଲା ନା ଆଳୁ ପୁର ପିଠା କରିବା ପାଇଁ, ସେଇଟା ଆଜି ହେଇଗଲା କମ୍ପ୍ଲିଟ୍ ଆଳୁ ପୁର ପିଠା।
ମୁଁ ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ, ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ଆମେ ପୁଅର ମୋର ଟେଷ୍ଟ କରୁଛୁ, ମଜା ନେଉଛୁ। କଥା କହିଲେ ସବୁ କିରକିରା ହେଇଯିବ। ଖାଉଛୁ। ଆପଣମାନେ ମଧ୍ୟ ଯାଆନ୍ତୁ, ଏଇନେ ଆଳୁ ପୁର ପିଠା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି। ଆଜି କେମିତି ହେଇଛି? ହଁ ତ କହ।